6 ଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ଏବଂ ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଏହା ଥିଲା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ବାରିପଦା ଏୟାରଷ୍ଟ୍ରିପ୍ ନେଇ କେନ୍ଦ୍ର ବେସାମରିକ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ବିଶ୍ୱେଶ୍ୱର ଟୁଡୁ। ଆସନ୍ତା 16ରେ ଏୟାରଷ୍ଟ୍ରିପ୍ ନେଇ ସର୍ଭେ ହେବ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଓଡ଼ିଶା ଏବଂ ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି। ଅସମ୍ପୂର୍ଣ୍ଣ ଜଳସେଚନ ପ୍ରକଳ୍ପକୁ ମଧ୍ୟ ତ୍ୱରାନ୍ୱିତ କରାଯିବ। ସେଭଳି ଆଗକୁ ପିପିଲି ଉପନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ବିଜେପି ବିଜୟ ଲାଭ କରିବ ବୋଲି ଆଶା ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
କହିବେ ଯେଉଁ ରାସଗୋବିନ୍ଦପୁର କଥା, ଅଲରେଡ଼ି ଚିଠି ହେଇଯାଇଛି। ମୁଁ ମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇସାରିଲା ପରେ, ଏଭିଏସନ୍ ସେକ୍ରେଟାରୀଙ୍କ ସାଙ୍ଗରେ, ସେମାନେ ଅଲରେଡ଼ି ଆମକୁ ଚିଠିରେ ଜଣାଇ ଦେଇ ସାରିଛନ୍ତି ଯେ 14 ଅନୱାର୍ଡ଼ସ୍, ଏଇ ମାସ 14 ଅନୱାର୍ଡ଼ସ୍, ଏଜ୍ ଆଟ୍ when ସେମାନେ ଆସିପାରିବେ, ଯେତେବେଳେ ମୁଁ ଓଡ଼ିଶାରେ ଥିବି। ସେ ପରିପ୍ରେକ୍ଷୀରେ ମୋତେ ଲାଗୁଛି 16 ତାରିଖ ବୋଧେ ଡେଟ୍ଟା ଫିକ୍ସ ହେବ। ସେଦିନ ତାଙ୍କର ଟିମ୍ ଏଠୁ ଦିଲ୍ଲୀରୁ ଆସିବେ ଏବଂ ଭୁବନେଶ୍ୱରରୁ ମିଳିତ ଭାବେ ଯାଇକରି ଟୋଟାଲ୍ ସେଟାକୁ ଗୋଟେ ଟେକ୍ନିକାଲ୍ ସର୍ଭେ ପ୍ରଥମେ କରିବେ। କଲା ପରେ ଫେର ଯାହା ଯାହା ତାଙ୍କର ଷ୍ଟେପ୍ ନେବା କଥା ସେ ନେବେ। ଇଏ ହେଉଛି ଆପଣଙ୍କର ଏୟାରପୋର୍ଟ କଥା। ବାକି ଯେଉଁ ଇରିଗେସନ୍ ପ୍ରୋଜେକ୍ଟ କଥା, ମୁଁ ଅଲରେଡ଼ି କେନ୍ଦ୍ରରେ ଯେଉଁ ଅଧିକାରୀମାନେ ଏହାକୁ ଦେଖୁଛନ୍ତି, ମୁଁ ଅଲରେଡ଼ି ତାଙ୍କୁ ଡାଇରେକ୍ସନ୍ ଦେଇସାରିଛି। ମୋତେ ଲାଗୁଛି ଖୁବ୍ ଶୀଘ୍ର ସେମାନେ ତାକୁ ଯେଉଁ ରିପୋର୍ଟ ଦେଲା ପରେ କ'ଣ ହେଇଛି କ'ଣ ନାହିଁ, ସେ ଅନୁସାରେ ଆମେ ଫେର ନେକ୍ସଟ ଷ୍ଟେପ୍ ନେବା। ତାଙ୍କୁ ସ୍ପଷ୍ଟ ଭାବରେ କହିଦେଇଛି, ଯାହା ଯାହା ଇସ୍ୟୁ ଅଛି ଆପଣମାନେ ଷ୍ଟଡ଼ି କରିକିରି ମୋତେ ଡିଟେଲ୍ ରିପୋର୍ଟଟା ଦିଅନ୍ତୁ। ଦରକାର ପଡ଼ିଲେ ଆମେ ଛତିଶଗଡ଼ ସରକାର ସାଙ୍ଗରେ ବି କଥା ହେବା କି ଆଉ ବି କ'ଣ କରାଯିବ। ଦରକାର ପଡ଼ିଲେ ଓଡ଼ିଶାରେ ବି ଯେଉଁ ଅଛନ୍ତି ଅଧିକାରୀମାନେ, ତାଙ୍କ ସାଙ୍ଗରେ ଆମେ ବସିବା ଯେ କ'ଣ ଆକ୍ଚୁଆଲି କ'ଣ ପାଇଁ ସେ ଇସ୍ୟୁ ଯେଉଁ ମ୍ୟାଟରଟା ଲିଗାଲକୁ ଗଲା। ଆମ ଦୁଇ ଷ୍ଟେଟ୍ ଯଦି କମ୍ପ୍ରମାଇଜ୍ କରିଦିଅନ୍ତି ବା କେସ୍ ୱିଡ୍ର କରିଦିଅନ୍ତି କେହି ବି, ଆମେ ହୁଏତ ସେ କାମକୁ ଆଗେଇ ନେଇପାରିବା। ତେଣୁ ସେ ଦିଗରେ ମଧ୍ୟ ମୁଁ ଯତ୍ନବାନ ଅଛି।